ଏ ମାଳି ପାଟି ପିଲାଟା ଲେଖ।
କଣ ମୋ ଭଉଣୀକି ଗୋଇଠା ମାଇଲୁ ଆଉ ଛତରି ବୋଲି କହିଲୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ବଳ, ତାକୁ ଖାଲି ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଯିବ ନା ତା ଫଡ଼ିଆକୁ ଉପାଡ଼ିକି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାଡ଼ିକିଆର ସାହସ କେତେ ଦେଖୁଛୁ? ମତେ ଛତାରି କହିଲା, ତତେ ଶଳା କହିଲା। ହଇରେ ବାଡ଼ିକିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହଇଲୋ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର। ତାପରେ ତୋର ତ କେହି ଘଇତା ହେବେନି।
କାଇଁ?
ହେ ଶଳା, ତୋର ଯେ ଘଇତା ହବ ସେ ଶଳା ଗୃହପାଳିତ ପଶୁ ହେଇକି ରହିବ। ତୁ ଅନେଇଲୁ, ସେ ସାହୁ ଭାଉଜକୁ ବି ଟପିଯିବ। ଏ ଠେଙ୍ଗା ଉଠିଲା ଖଣ୍ଡଗିରିରେ, ଅଶ୍ଳୀଳତା ବନ୍ଦ ସେଇଦିନୁ। ତୋତେ ଆଉ ପେଣ୍ଡାଲ ମିଳୁନାହିଁ, ତୁ ଗାଧୁଆ ଘରେ ତୋର ଚଲେଇଛୁ ଆଉ କଣ ଲୋ ବାପ। ତୁ ଗୋଟେ ବ୍ରାହ୍ମଣ ଘରର ବୋହୂ, କେଇଟା ଟଙ୍କା ପାଇବୁ ବୋଲି, ଶସ୍ତା ମିଡ଼ିଆରେ ଗୋଟେ ନାମ ନବୁ ବୋଲି ତୁ ଗାଧେଇଲା ବେଳେ ଅଧା ଲଙ୍ଗଳା ବେଶରେ ଓଦା ମଦା ହେଇକିରି ଲାଇଭ୍ ଆସିକିରି କଣ କହୁଛୁ? ହାଏ ଫ୍ରେଣ୍ଡସ୍। ନା ନା, ଫ୍ରେଣ୍ଡସ୍ ତ ନୁହଁ, କଣ ସେଟା? ହଁ, ହାଏ ଗାଇଜ୍। ଗାଇଜ୍ ଯେତେବେଳେ ଗୋଜ ଦେବେ ଜାଣିନୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଖାଲି ହସିଦେଲେ ହବନି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ। ତାପରେ ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାଇ ITC। ଆଉ ଯୋଉ ଘନ ବାଳ ପୁଳାକ ରଖିଥିଲ ବୋପା, ଖାଲି ଘୁରେଇ ଦଉଛୁ ବାଳ। ମୋର ଛୋଟିଆ ଛୋଟିଆ ବାଳ ହଉଛି, ମୁଁ ଆଦିବାସୀ ଦଳ ଲଗଉଛି। ତୋର ଖାଲି ଲମ୍ବା ବାଳ ହଉଛି, ତୁ ଜସ୍ମିନ ତେଲ ଲଗଉଛୁ। ତୁ ଚାଣ୍ଡାଳି କେତେ ଟଙ୍କା ପାଇବୁ ବୋଲି ଲଙ୍ଗଳା ମଙ୍ଗଳା ଭିଡ଼ିଓ କରି ସବୁ ୟୁଟ୍ୟୁବରେ ଛାଡୁଛୁ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ତ ୟୁଟ୍ୟୁବ କୁଇନ୍ ନା ମୋ ଏଇଟା ଶଳା ଏମିତି କହୁଛୁ। ଆଚ୍ଛା, ମୁଁ କଣ କହିଲି ତୋ ଭାଇ ଭଉଣୀ ଜାଣିପାରିଲୁ?
ହଁ, ଏରେ ଅଭଦ୍ରଟା।
ମାନେ ମୁଁ କଣ ଅଭଦ୍ର?
ହଁ, ମୋ ଉପରେ କଣ କହିଥାନ୍ତି ମୁଁ ଜାଣିପାରିବିନି।
ମାନେ ମୁଁ ମୋ ଉପରେ କଣ କହିଥାନ୍ତି ଜାଣିପାରିଲୁ?
ଜାଣିପାରିବି କଣ?
ତତେ ସେଇଆ କୁହାଯିବ। ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ଦାରିଆଣୀ, ଛତର ଖାଇ, ଅଲାଜୁକି, ଅପସଂସ୍କାରୀ, ଘଇତା ଖାଇ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ଏଇ! ଏଇ! ଏଇ!
ଏଇଠି ଏଇଟା ହେଲା କଥା, ଆଗୁଆ ଛାଡ଼ା କାହିଁ ହେଲା? ଏ ଶଳା, ତମଟେ ବୋଧେ ସେ ବିଲ ସାର ପାଣି ବାଜିଛି। ଆଉ କାହିଁକିନା ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଇଏ ସଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି। ଏ ତୋର କୁଣ୍ଡେଇ ହଉ, ତୁ ନିଜେ କୁଣ୍ଡଉନୁ, ତାକୁ କାହିଁ କୁଣ୍ଡେଇବାକୁ କହୁଛୁ?
ସେ ମୋ ଭାଇ, ସେ ମୋର କୁଣ୍ଡେଇଲା, ଅସୁବିଧା କଣ ହେଲା?
ତୋ ଭାଇ କୁଣ୍ଡେଇବ?
ଆମେ ଭାଇ ଭଉଣୀ କୁଣ୍ଡା କୁଣ୍ଡି ହବୁ।
ତମେ ଭାଇ ଭଉଣୀ କୁଣ୍ଡା କୁଣ୍ଡି ହବ, ଦୁନିଆ କାହିଁ ଦେଖିବ?
ସେ ଦେଖିଲେ ଆମକୁ ଟଙ୍କା ମିଳିବ।
ଟଙ୍କା ମିଳିବ ଆଉ ମାଟ ଯଦି ମିଳିବ।
ହଁ, ମାଡ଼ ତୋଠି ମିଳିବ ନା ଆମକୁ କାଇଁ ମିଳିବ?
ନା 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 ନା, ସୁର ଭାଇ କଣ କହିଛି ଶୁଣିନୁ ବୋଧେ?
ନା ନା,
ଝାଉଁ କାଠ ଉଡ଼ିବ।
ହଁ, ତାଠି ଏବେ ଝାଉଁ କାଠ ଉଡ଼ିବ।
ହଁ,
ରୋହନ କହ,
କୋଉଠି
ବର୍ତ୍ତମାନ ତୋ ଠେଇ ଥାଉ କାଟ କେମିତି ଉଠିବ ସେଇ କଥାକୁ ଅପେକ୍ଷା କରିବ।
ତୁ ଉଡେଇବୁ?
ବାପା ପୋଲ ଖୋଲେ।
ହଁ,
ତା ମାଳିପେଟ ବିଲାନ ତୁ ଉଡେଇବୁ?
ହଁ
ଆଉ
ଉଡେଇଲୁ, ଉଡା କହ।
କହ, ମୁସଲମାନ ନାହିଁ କେମିତି?
ତୁ ବା ଜଣେ ପଠାଣ ହେଇ ତାଙ୍କ ଘରେ ବସି ତାଙ୍କ ଜଗନ୍ନାଥ ମୂର୍ତ୍ତିକୁ ଚୋରି କଲୁ।
ହଁ,
ଚୋରି କଲୁ ତ କଲୁ, ରାଧାକୁ ରାଧା ସହିତ ପ୍ରେମ କରି ତାକୁ ପୁଣି ପ୍ରେଗନେଣ୍ଟ କଲୁ।
ଏ ପୁଅ, କଣ କହିଲ ତମେ ମୁସଲମାନ? ତାମାନେ ଇଏ କଣ ସେଇ ଶଇତାନ? ଇଏ ସେଇ ବାବର ଖାନ।
ରୋହିଙ୍ଗ୍ୟା ପଠାଣ,
ହଁ, ଆଚ୍ଛା ବାପା, କହିଲୁ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ, ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଳୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ ନ କରିଛି ପଚାର। ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ।
ହେ ଭଗବାନ!
ରୋହିଙ୍ଗ୍ୟା ମୁସଲମାନଟା।
କିଏ କହୁଛି ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ?
ମୁଁ କହୁଛି ତୁ ମୁସଲମାନ।
ତୁ କିଏ କଣ କହିବୁ? ମୁଁ କହୁଛି ଶୁଣ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ।
ଆଉ
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ତୁ ବ୍ରାହ୍ମଣ, ବ୍ରାହ୍ମଣ ହେଇ ଜଗନ୍ନାଥ ମୂର୍ତ୍ତି ଚୋରି କରୁଛୁ। ଆଚ୍ଛା, ତୁ ଯଦି ବ୍ରାହ୍ମଣ ତାର ଗୋଟେ ଦେଲୁ ପ୍ରମାଣ।
ବାସ୍,
ଓମ୍ ଅଖଣ୍ଡମଣ୍ଡଳକାରಂ ବ୍ୟକ୍ତଜେनं ଚରାଚରಂ ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣଂ ନମସ୍କୃତ୍ୟं ନରେ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରं ଶକ୍ତିପୌତ୍ରମକଳଶं ପରାଶରାତ୍ମଜ ବନ୍ଦେ ଶୁକତାତಂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ। ଏଇଟା ପ୍ରମାଣ। ମୁଁ ବ୍ରାହ୍ମଣ ବୋଲି ପ୍ରମାଣ ପାଇଲୁ ତ?
ସକାଳୁ ପ୍ରାର୍ଥନା ଟିଭିରୁ ଘୋଷି ଦେଇଛୁ ଆଉ।
କେତେଟା ଘୋଷୁଛୁ ରେ ଗାଣ୍ଡୁ?
ଠିକ କଥା କହୁଛୁ।
ତୁ କେତେଟା ଘୋଷୁଛୁ ରେ?
ନା, ମୁଁ ଘୋଷିନି ଯେ, କିନ୍ତୁ ଏଇଟା ଘୋଷା ପାଠ। ତୁ ମୁସଲମାନ ହେଇ ନହେଲେ ମନ୍ତ୍ର।
ତୁ ଶଳା ହିନ୍ଦୁ ହେଇକି ଜାଣିଛୁ ମନ୍ତ୍ର?
ସେ ଜାଣିବନି।
ଆରେ ହିନ୍ଦୁ ହେଇ ମନ୍ତ୍ର ଜାଣିଛୁ? ଶଳା ବେଇମାନ, ଶଳା ହିନ୍ଦୁ, ଶଳା ଚିହ୍ନଉଛୁ ମତେ ତୁ ଜାଣିନାହାନ୍ତି?
ଏ ତୁ ଯଦି ବ୍ରାହ୍ମଣ, ସେ ଅଶ୍ୱନାଥ ମୂର୍ତ୍ତି ଚୋରି କଲୁ କାହିଁକି?
ହଁ,